ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 18 ଫେବୃଆରୀ 2025, ମଙ୍ଗଳବାର। ତେବେ ଆଜି ଦିନଯାକର ଆପଣମାନଙ୍କ ପାଇଁ ଯେତିକି ବି ଘୋଷଣା ହୋଇଛି, ଯେଉଁ 16ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ ଖୁସି ଖବର ଯେଉଁ ଆସିଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ଦେଖନ୍ତୁ, ଏଥିରେ କେଉଁ କେଉଁମାନେ ଉପକୃତ ହେବେ ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି ଏବଂ ତା ସହିତ ପେନସନକୁ ନେଇକି ଯାହା ବି ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ମୁଁ ଯେଉଁ ଯେଉଁ ଅପଡ଼େଟ୍ କହିବି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖିବେ, କାରଣ ଯେଉଁ ବିଭାଗ ପାଇଁ କ'ଣ କ'ଣ ସବୁ ଘୋଷଣା ହୋଇଛି, ଦେଖିବାକୁ ଗଲେ ବଜେଟରେ ସବୁ କିଛି ଘୋଷଣା ହୋଇଛି। ଆଜିର ସବୁ କିଛି ଅପଡ଼େଟ୍ ପାଇଯିବେ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହୁଛି, ପୂରଣ ହେବ 5248 ଗୋଟି ଡାକ୍ତରୀ ପଦବୀ। ତେବେ ଗୃହରେ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ବିଧାନସଭା ବଜେଟ୍ ଅଧିବେଶନର ଆଜି ଚତୁର୍ଥ କାର୍ଯ୍ୟ ଦିବସ। ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ତେବେ ସ୍ୱାସ୍ଥ୍ୟ ଗୃହ ବିଭାଗର ପ୍ରଶ୍ନକାଳ ଆରମ୍ଭ ହୋଇଥିଲା। ଗୃହରେ ବିଭାଗୀୟ ମନ୍ତ୍ରୀ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ରାଜ୍ୟରେ ଡାକ୍ତର ଅଭାବ ରହିଛି, ପୂରଣ ହେବ 5248ଟି ଡାକ୍ତରୀ ପଦବୀ। ଏଥିପାଇଁ ଲୋକସେବା ଆୟୋଗଙ୍କୁ ଅନୁରୋଧ କରାଯାଇଛି। 126ଟି ଦନ୍ତ ଚିକିତ୍ସକ ନିଯୁକ୍ତି ଦେଇ ଯାହାକି ସୁପାରିଶ ହୋଇଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି। 3000 ପାରା ମେଡ଼ିକାଲ ଷ୍ଟାଫ୍ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିବ। ନିଯୁକ୍ତି ପାଇଁ ରାଜ୍ୟ ସରକାର ବିଜ୍ଞାପନ ପ୍ରକାଶ କରିବେ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସମସ୍ତେ ଜାଣି ରଖନ୍ତୁ, ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ଶୀତଳ ଭଣ୍ଡାର ହେବାକୁ ଯାଉଛି। ପ୍ରତ୍ୟେକ ବ୍ଲକରେ ଖୁବ୍ ଶୀଘ୍ର ଗୋଟିଏ ଲେଖାଏଁ ଶୀତଳ ଭଣ୍ଡାର ଖୋଲାଯିବ। ଏନେଇ ଆଜି ବିଧାନସଭାରେ ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଏଥିସହିତ ମନ୍ତ୍ରୀ ମଧ୍ୟ ଆହୁରି କହିଛନ୍ତି, ଯେଉଁଠି ମଣ୍ଡି ବ୍ୟବସ୍ଥା ନାହିଁ, ସେଠି ମଣ୍ଡି ବ୍ୟବସ୍ଥା ଖୁବ୍ ଶୀଘ୍ର ହେବ ବୋଲି କୁହାଯାଇଛି ଏବଂ ସେଠାକୁ ଚାଷୀ କିଭଳି ନିଜ ଶସ୍ୟ ସୁରୁଖୁରୁରେ ଆଣି ବିକିପାରିବେ, ତାହାର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍ ଆପଣମାନଙ୍କୁ କହୁଛି, ରାଜ୍ୟରେ ସବୁ ଜିଲ୍ଲାରେ ହେବ କ୍ୟାନ୍ସର ଚିକିତ୍ସା। ରାଜ୍ୟରେ ସବୁ ଜିଲ୍ଲାରେ ହେବାକୁ ଯାଉଛି କ୍ୟାନ୍ସର ଚିକିତ୍ସା ହସ୍ପିଟାଲ। ତେବେ ହସ୍ପିଟାଲ ମାନଙ୍କରେ ରହିବ କେମୋଥେରାପି ବ୍ୟବସ୍ଥା। ପ୍ରତି ଜିଲ୍ଲାରେ ହେବ ଡେ କେୟାର ସେଣ୍ଟର। ତେବେ ଗୃହରେ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସହରରେ ଥିବା ପୁରୁଣା ଜିଲ୍ଲା ମୁଖ୍ୟାଳୟକୁ ସାଟେଲାଇଟ୍ ସେଣ୍ଟର ଭାବରେ ବ୍ୟବହାର କରିବାକୁ ସରକାର ଯୋଜନା କରୁଛନ୍ତି ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଅନ୍ତ୍ୟୋଦୟ ଯୋଜନା ଲାଗି ଯାହାକି 7750 କୋଟି ଟଙ୍କା ଦିଆଯାଇଛି, ଯାହାକି ଅନୁମୋଦନ ମିଳିଛି ବିଧାନସଭାରେ। ତେବେ ଓଡ଼ିଶା ବଜେଟ୍ 2025-26, ଅନ୍ତ୍ୟୋଦୟ ଗୃହ ଯୋଜନାରେ ଗରିବଙ୍କୁ ଏଣିକି ମିଳିବ ପକ୍କା ଘର, ଯାହାକି 1,20,000 ଟଙ୍କା ଲେଖାଏଁ ମିଳିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍ ଆପଣମାନଙ୍କୁ କହିବାକୁ ଯାଉଛି, 5 ବର୍ଷ ମଧ୍ୟରେ ଖାଲି ପଡ଼ିଥିବା 1.5 ଲକ୍ଷ ସରକାରୀ ପଦବୀକୁ ନିରପେକ୍ଷ ଏବଂ ସ୍ୱଚ୍ଛ ଢଙ୍ଗରେ ପୂରଣ କରିବା ପାଇଁ ଆମେ ବ୍ୟାପକ ନିଯୁକ୍ତି ଅଭିଯାନ ଆରମ୍ଭ କରିଛୁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ 5 ବର୍ଷ ମଧ୍ୟରେ ଖାଲି ପଡ଼ିଥିବା 1.5 ଲକ୍ଷ ସରକାରୀ ପଦବୀକୁ ନିରପେକ୍ଷ ଓ ସ୍ୱଚ୍ଛ ଢଙ୍ଗରେ ପୂରଣ କରିବା ପାଇଁ ଆମେ ବ୍ୟାପକ ନିଯୁକ୍ତି ଅଭିଯାନ ଆରମ୍ଭ କରିଛୁ। 2024-25ରେ ଓଡ଼ିଶା ଲୋକସେବା ଆୟୋଗ ବା OPSC, Odisha staff selection commissioner ଏବଂ OSSC ଏବଂ ତା ସହିତ ରହିଛି ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ, ଆମେ ଯାହା କହୁଛେ OSSSC ଯେଉଁ ରହିଛି, ତ ତା ଭଳି ସଂସ୍ଥା ଦ୍ୱାରା ପରିଚାଳିତ ଯାହାକି 184ଟି ନିଯୁକ୍ତି ପରୀକ୍ଷା ମାଧ୍ୟମରେ ତ ପ୍ରାୟ 27,000 ପଦବୀ ପୂରଣ କରାଯିବାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଉତ୍ତର ରଖିଥିଲେ। ତେବେ ପରବର୍ତ୍ତୀ ଅପଡେଟ୍ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ସବୁ ଜିଲ୍ଲାରେ ଖୋଲିବ ଡେ କେୟାର ସେଣ୍ଟର। ତେବେ କେମୋଥେରାପି ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ବିଧାନସଭା ବଜେଟ୍ ଅଧିବେଶନର ଆଜି ଚତୁର୍ଥ କାର୍ଯ୍ୟ ଦିବସ। ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ସ୍ୱାସ୍ଥ୍ୟ ଗୃହ ବିଭାଗର ପ୍ରଶ୍ନକାଳ ଆରମ୍ଭ ହୋଇଛି। ଗୃହରେ ବିଭାଗୀୟ ମନ୍ତ୍ରୀ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି ବୋଲି ମାନ୍ୟବର ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ କର୍ମଚାରୀଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ଇପିଏଫ୍ରେ ହେବ ବଡ଼ ପରିବର୍ତ୍ତନ। ଏଣିକି ପିଏଫ୍ ଅର୍ଥ ଅଧିକ ସୁରକ୍ଷିତ ରହିବ। ତେବେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ର ଯାହାକି କୋଟି କୋଟି କର୍ମଚାରୀଙ୍କର ପାଇଁ ଆସିଛି ଏକ ବଡ଼ ଖୁସି ଖବର। ତେବେ ସରକାର ଏବେ ଇପିଏଫ୍ ପାଇଁ ସୁଧ ସ୍ଥିରୀକରଣ ରିଜର୍ଭ ଫଣ୍ଡ ବା ପ୍ରସ୍ତୁତ କରୁଥିବା ପାଇଁ ବିଚାର କରୁଛନ୍ତି। ଏହାର ଅର୍ଥ ହେଉଛି ଇପିଏଫ୍ର 6.5 କୋଟିରୁ, ମାନେ 6 କୋଟି 5 ଲକ୍ଷରୁ ଅଧିକ ସଦସ୍ୟଙ୍କୁ ସେମାନଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ବା ପିଏଫ୍ ଯୋଗଦାନ ଉପରେ ସ୍ଥିର ସୁଧ ଦର ଦେବାକୁ ପଡ଼ିବ ବୋଲି ଘୋଷଣା କରାଯା ମାନେ ଯିବାକୁ ପ୍ରସ୍ତୁତି ଚାଲିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସମଗ୍ର ରାଜ୍ୟରୁ ନୂଆ ଥାନା ଏବଂ ଫାଣ୍ଡି ପ୍ରତିଷ୍ଠା ପାଇଁ 27ଟି ପ୍ରସ୍ତାବ ଆସିଛି ବୋଲି ମାନ୍ୟବର ମନ୍ତ୍ରୀ ଯିଏକି ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍ ଆପଣମାନଙ୍କୁ ଜଣାଇ ଦେଉଛି, ଗରିବ ପରିବାରର ଝିଅଙ୍କ ବିବାହ କରିବେ ରାଜ୍ୟ ସରକାର। ଘୋଷଣା ହେଲା କନ୍ୟା ବିବାହ ଯୋଜନା। ତେବେ 2025-26 ଆର୍ଥିକ ବର୍ଷ ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହା ପୂର୍ଣ୍ଣାଙ୍ଗ ବଜେଟ୍ ଅଟେ। ତେବେ ନୂଆ ସରକାର ଆସିବା ପରେ ଅନେକ ନୂଆ ଯୋଜନା ଆଣିଛନ୍ତି ସରକାର। ତେବେ ଗରିବଙ୍କ ପାଇଁ କନ୍ୟା ଯୋଜନା ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ଗରିବ ପରିବାରର ଝିଅଙ୍କ ବିବାହ କରିବେ ରାଜ୍ୟ ସରକାର। ଏଥିପାଇଁ ବଜେଟରେ 12 କୋଟିର ବ୍ୟୟବରାଦ କରାଯାଇଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। 19,000 ଗଭୀର ନଳକୂପ ନିର୍ମାଣ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିର୍ଦ୍ଦେଶ, ଯାହାକି ବିଧାନସଭାରେ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ମଧ୍ୟାହ୍ନ ଭୋଜନର ଅତିରିକ୍ତ ଗୋଟେ ଅଣ୍ଡା ଏବଂ ତିନୋଟି ପ୍ରୋଟିନ୍ ଆଇରନ୍ ଲଡୁ ଦିଆଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ବଜେଟ୍ ଅଧିବେଶନରେ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। 12ଟି ହସ୍ପିଟାଲରେ ନାହିଁ ଆଇସିୟୁ ବ୍ୟବସ୍ଥା। 32 ଜିଲ୍ଲା ଯାହାକି ମୁଖ୍ୟ ହସ୍ପିଟାଲରୁ 12ଟିରେ ନାହିଁ ଆଇସିୟୁ ବ୍ୟବସ୍ଥା। ଏକଥା ଆମେ କହୁନାହିଁ, ବିଭାଗୀୟ ମନ୍ତ୍ରୀ ଯିଏକି ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଓଡ଼ିଶା ବଜେଟ୍ 2025ର ବହୁତ ବଡ଼ ଘୋଷଣା। ରାଜ୍ୟର ସବୁ ରାଜପଥ ହେବ 4 ଲେନ୍ ଏବଂ 6 ଲେନ୍ ହେବ ବ୍ରହ୍ମପୁର ଜୟପୁର ରୋଡ଼, ଯାହାକି ବିଭାଗୀୟ ମନ୍ତ୍ରୀମାନେ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଏଣିକି ନବମ ଶ୍ରେଣୀ ପିଲାଙ୍କୁ ମିଳିବ ମାଗଣା ସାଇକେଲ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଆଜି ରାଜ୍ୟ ବଜେଟ୍ର ଗୋଟେ ଚତୁର୍ଥ ଦିବସ ଥିଲା। ତ ଯେହେତୁ ବଜେଟ୍ ଅଧିବେଶନ ଥିଲା, ତ ବଜେଟ୍ ଉପସ୍ଥାପନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକଙ୍କ ସରକାରର ଏହା ଦ୍ୱିତୀୟ ବଜେଟ୍ ବୋଲି କୁହାଯାଇଛି। ତେବେ 2,90,000 କୋଟିର ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ମାଳତୀ ଦେବୀ ପାକ ବିଦ୍ୟାଳୟର ଯାହାକି ପରିଧାନ ଯୋଜନା କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଅଙ୍ଗନବାଡ଼ି ପିଲାଙ୍କୁ ୟୁନିଫର୍ମ ପ୍ରଦାନ କରାଯିବ। ତେବେ ବାଲ୍ୟ ବିବାହ ବନ୍ଦ ପାଇଁ ଆଦିକା ନାମରେ ନୂଆ ଯୋଜନା ରହିଛି। ଆମ କୁନି ପିଲା ନାଁରେ ଯୋଜନା ରହିବ। ତେବେ ନବମ ଶ୍ରେଣୀ ପିଲାଙ୍କୁ ମିଳିବ ମାଗଣା ସାଇକେଲ। ତେବେ ଆପଣମାନେ ଏହି ରିପୋର୍ଟକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଏବେ ଆମେ ଜାଣିବା କେଉଁ ବିଭାଗ ପାଇଁ କେତେ ଟଙ୍କା ମଞ୍ଜୁର କରାଯାଇଛି, ମାନେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ସମସ୍ତେ ଦୟାକରିକି ମୋ କଥାକୁ ଦୟାକରିକି ସମସ୍ତେ ଶୁଣିବେ। ଦେଖନ୍ତୁ, ପ୍ରଥମେ ରହୁଛି ସମବାୟ ବିଭାଗ ପାଇଁ 2276.6 କୋଟି, ମାନେ 2276 କୋଟି 60 ଲକ୍ଷ ଯାହାକି ସୂଚନା ଦିଆଯାଇଛି ଏବଂ ପବ୍ଲିକ୍ ଏଣ୍ଟରପ୍ରାଇଜେସ୍ ପାଇଁ 11 କୋଟି 4 ଲକ୍ଷ ଟଙ୍କା ଯାହାକି ମଞ୍ଜୁର କରାଯାଇଛି ଏବଂ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ପାଇଁ 15,222 କୋଟି ସୂଚନା ଦିଆଯାଇଛି। ଏବଂ ତା ସହିତ ରହିଛି E and IT ବିଭାଗ ପାଇଁ 689 କୋଟି ଟଙ୍କା ଦିଆଯାଇଛି ଏବଂ ତା ସହିତ ଉଚ୍ଚ ଶିକ୍ଷା ବିଭାଗ ପାଇଁ 3655 କୋଟି ଟଙ୍କା, ଦକ୍ଷତା ବିକାଶ ଓ ପ୍ରଯୁକ୍ତି ଶିକ୍ଷା ପାଇଁ 1784 କୋଟି ଟଙ୍କା ଯାହାକି ଦିଆଯାଇଛି ଏବଂ MSME ବିଭାଗ ପାଇଁ 758 କୋଟି ଟଙ୍କା ଘୋଷଣା କରାଯାଇଛି। ତାପରେ ସାମାଜିକ ସୁରକ୍ଷା ଏବଂ ସଶକ୍ତକରଣ ବିଭାଗର ପାଇଁ ଯାହାକି 9120 କୋଟି ଟଙ୍କା ଘୋଷଣା କରାଯାଇଛି ଏବଂ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପାଇଁ ଯାହାକି 4049 କୋଟି ଟଙ୍କା ଯାହାକି ଘୋଷଣା କରାଯାଇଛି ଏବଂ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ପାଇଁ 481 କୋଟି ଟଙ୍କା ଘୋଷଣା କରାଯାଇଛି। ମିଶନ ଶକ୍ତି ବିଭାଗ ପାଇଁ 2774 କୋଟି ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଶ୍ରମ ମନ୍ତ୍ରାଳୟ ପାଇଁ ଯାହାକି 3000, ସରି, 373 କୋଟି ଟଙ୍କା ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ପାଇଁ ଯାହାକି 1319 କୋଟି ଟଙ୍କା ଘୋଷଣା କରିଛନ୍ତି। ତାପରେ ଯଦି ଦେଖିବା, ଯୋଜନା ଏବଂ କ୍ରିୟାନ୍ୱୟନ ବିଭାଗ ପାଇଁ 2808 କୋଟି ଟଙ୍କା ମାନେ ଘୋଷଣା କରିଛନ୍ତି। ତାପରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପାଇଁ 28,451 କୋଟି ଟଙ୍କା ଘୋଷଣା କରିଛନ୍ତି। ଶିଳ୍ପ ବିଭାଗ ପାଇଁ 808 କୋଟି ଟଙ୍କା ଘୋଷଣା କରିଛନ୍ତି। ଜଳ ସମ୍ପଦ ବିଭାଗ ପାଇଁ 14,894 କୋଟି ଟଙ୍କା ଘୋଷଣା କରିଛନ୍ତି। ତାପରେ ପରିବହନ ବିଭାଗ ପାଇଁ 37, ସରି, 3794 କୋଟି ଟଙ୍କା ଘୋଷଣା କରାଯାଇଛି। ସେହିଭଳି ଜଙ୍ଗଲ ଏବଂ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପାଇଁ 1491 କୋଟି ଟଙ୍କା ଘୋଷଣା ହୋଇଛି। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ପାଇଁ 14,700 କୋଟି ଟଙ୍କା ଘୋଷଣା କରାଯାଇଛି। ଇସ୍ପାତ ଏବଂ ଖଣି ବିଭାଗ ପାଇଁ 404 କୋଟି, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପାଇଁ 160 କୋଟି, ଅବକାରୀ ବିଭାଗ ପାଇଁ 244 କୋଟି, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ପାଇଁ 353 କୋଟି, ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଁ ଯାହାକି 10,020 କୋଟି ଏବଂ ସଂସଦୀୟ ବ୍ୟାପାର ପାଇଁ ଯାହାକି 74 କୋଟି। ତାପରେ ଶକ୍ତି ବିଭାଗ ପାଇଁ 3962 କୋଟି, ହସ୍ତତନ୍ତ ଏବଂ ବୟନ ବିଭାଗ ପାଇଁ 266 କୋଟି ସମଥିଙ୍ଗ ରହିଛି। ତାପରେ ପର୍ଯ୍ୟଟନ ବିଭାଗ ପାଇଁ 820 କୋଟି 8 ଲକ୍ଷ ଟଙ୍କା ରହିଛି। ଏବଂ ତାପରେ ଯଦି ଦେଖିବା, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ପାଇଁ 1909 କୋଟି ଟଙ୍କା ସମଥିଙ୍ଗ ରହିଛି ବୋଲି ଯାହାକି ସୂଚନା ମିଳିଛି। ଆହୁରି ମଧ୍ୟ କିଛିଟା ଘୋଷଣା ହୋଇଛି। ଗୃହ ବିଭାଗକୁ 10,759 କୋଟି ଟଙ୍କା ଘୋଷଣା କରାଯାଇଛି। ସାଧାରଣ ପ୍ରଶାସନ ଏବଂ ପିଜି ବିଭାଗକୁ 740 କୋଟି ଟଙ୍କା ଘୋଷଣା କରାଯାଇଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପାଇଁ 1913 କୋଟି ଟଙ୍କା ଘୋଷଣା କରାଯାଇଛି। ତାପରେ ଆଇନ ବିଭାଗ ପାଇଁ 1059 କୋଟି ଟଙ୍କା ଘୋଷଣା କରାଯାଇଛି। ଅର୍ଥ ବିଭାଗକୁ 63,511 କୋଟି 91 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ତାପରେ ବାଣିଜ୍ୟ ମନ୍ତ୍ରାଳୟ ପାଇଁ 308 କୋଟି ଟଙ୍କା, ପୂର୍ତ୍ତ ବିଭାଗ ପାଇଁ 12,000 କୋଟି ଟଙ୍କା, ଓଡ଼ିଶା ବିଧାନସଭା ପାଇଁ ଯାହାକି 144 କୋଟି 62 ଲକ୍ଷ ଟଙ୍କା ଯାହାକି ଘୋଷଣା କରାଯାଇଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପାଇଁ ଯାହାକି 1537 କୋଟି 77 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ତାପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ 31,185 କୋଟି ଟଙ୍କା ଘୋଷଣା କରାଯାଇଛି। SC ST ବିକାଶ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ ପାଇଁ 6436 କୋଟି 10 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପାଇଁ 22,741 କୋଟି 21 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ତାପରେ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପାଇଁ 9,973 କୋଟି 57 ଲକ୍ଷ ଟଙ୍କା। ଏତିକି ସବୁ ଘୋଷଣା ହୋଇଛି ବିଧାନସଭାରେ। ତେବେ ସମସ୍ତେ ସବୁକିଛି ଜାଣିଗଲେ ନିହାତି ଭାବରେ ଏତିକି ଯେଉଁ ଘୋଷଣା ହୋଇଛି। ତ ଆପଣମାନେ ଯଦି କେଉଁ ବିଭାଗରେ କାର୍ଯ୍ୟରତ ଅଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଏ ରିପୋର୍ଟକୁ ନେଇକି। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ଓଡ଼ିଶା ବଜେଟ୍ 2025-26, ଐତିହ୍ୟ ବିଦ୍ୟାଳୟ ପାଇଁ ଯାହାକି 60 କୋଟି ଟଙ୍କା ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଶିକ୍ଷାକୁ ବହୁତ ବଡ଼ ଫୋକସ୍ ଦିଆଯାଇଛି, ଯାହାକି ଶିକ୍ଷା ବିଭାଗ ପାଇଁ 31,000 ସମଥିଙ୍ଗ କ'ଣ ଘୋଷଣା କରାଯାଇଛି। ସେ ଭିତରୁ ରହୁଛି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 2960 କୋଟି ଟଙ୍କା ଘୋଷଣା ହୋଇଛି। ଆଉ ସବୁଠାରୁ ଗୋଟେ ଖୁସିର ଖବର, ଜଗା ଦର୍ଶନ ପାଇଁ 30 କୋଟି, ପ୍ରତି ଜିଲ୍ଲାରୁ ପୁରୀକୁ ଦେୟମୁକ୍ତ ଯାତ୍ରା କରିବେ ଜଗା ପ୍ରେମୀ, ଏଣିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ତାପରେ ଆମ ସରକାର 2025-26 ଶିକ୍ଷାବର୍ଷରୁ NEP 2020 ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ 2025-26 ବର୍ଷ ପାଇଁ ରାଜ୍ୟ ସରକାର ସ୍କୁଲ ଶିକ୍ଷା କ୍ଷେତ୍ରରେ 31,000 କୋଟି ଟଙ୍କାରୁ ଅଧିକ ବ୍ୟବସ୍ଥା କରିଛନ୍ତି, ଯାହା ପୂର୍ବ ବର୍ଷ ତୁଳନାରେ 18% ଅଧିକ ଏବଂ ସମସ୍ତ ବିଭାଗ ମଧ୍ୟରେ ସର୍ବାଧିକ ଆବଣ୍ଟନ କରାଯିବ। ଆମ ସରକାର 2025-26 ଶିକ୍ଷାବର୍ଷରୁ NEP 2020 ଲାଗୁ କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି। ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ନାମକ 45,000ରୁ ଅଧିକ ପ୍ରାକ ପ୍ରାଥମିକ ଶ୍ରେଣୀ କାର୍ଯ୍ୟକ୍ଷମ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍ ସମସ୍ତେ ଜାଣି ରଖନ୍ତୁ। ପେନସନକୁ ନେଇକି ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2025-26 ଆର୍ଥିକ ବର୍ଷ ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ଦିନ ଯାହାକି ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଥିଲେ। ମୋଟ 2,90,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ ହୋଇଛି, ଯାହାକି ଗତ ବର୍ଷ ତୁଳନାରେ 12 ପ୍ରତିଶତରୁ ଅଧିକ ରହିଛି। ବଜେଟରେ ମଧୁବାବୁ ପେନ୍ସନ୍ ଯୋଜନା ପାଇଁ 5370 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଜାତୀୟ ବୟସ୍କ ଓ ପୀଡ଼ିତାଙ୍କ ପାଇଁ 2181 କୋଟି, ଇନ୍ଦିରା ଗାନ୍ଧୀ ଜାତୀୟ ପେନ୍ସନ୍ ଯୋଜନା ପାଇଁ 1016 କୋଟି, ବୟସ୍କଙ୍କ ପାଇଁ ଗୃହ ଯୋଜନାରେ 51 କୋଟି ବ୍ୟୟବରାଦ ହୋଇଛି। ସେହିଭଳି ଯେ ଦେଖିବା, ବଲକରରେ ନିଶା ନିବାରଣ ପୁରସ୍କାର ଯୋଜନା ଦିଶା ପାଇଁ 14 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ବୋଲି କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ସମସ୍ତେ ଜାଣି ରଖନ୍ତୁ। ଏଥର ରାଜ୍ୟର ସବୁ ରାଜପଥ ହେବ 4 ଲେନ୍। ସମୃଦ୍ଧ ଓଡ଼ିଶାର ଭିତ୍ତିପ୍ରସ୍ତର ସ୍ଥାପନ ଲକ୍ଷ୍ୟ ରଖାଯାଇଛି। ତେବେ ସମୃଦ୍ଧ ଓଡ଼ିଶା ସ୍ୱପ୍ନକୁ ବଳ ଦେବାକୁ ପରିବହନ ବ୍ୟବସ୍ଥା ସୁଦୃଢ଼ କରିବାକୁ ସ୍ଥିର କରିଛନ୍ତି ସରକାର। ଏହି କ୍ରମରେ ରାଜ୍ୟରେ ପରିବହନ ବ୍ୟବସ୍ଥାକୁ ଆହୁରି ସୁଗମ କରାଯିବ। ରାଜ୍ୟ ବଜେଟ୍ 2025-26 ଉପସ୍ଥାପନ ବେଳେ ବଡ଼ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ଏଥର ରାଜ୍ୟର ସବୁ ରାଜପଥ 4 ଲେନ୍ କରାଯିବ। ଏଥିପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ତେବେ ଆପଣମାନଙ୍କୁ କହିଦେଉଛି କେଉଁଥିପାଇଁ କେତେ କୋଟି ଟଙ୍କା ଘୋଷଣା କରାଯାଇଛି ପ୍ରକୃତରେ ଯେଉଁ ବଜେଟରେ। ଦେଖନ୍ତୁ, ଆପଣମାନଙ୍କୁ କହିଯାଉଛି, ସୁଭଦ୍ରା ସୁରକ୍ଷା ପାଇଁ 153 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତାପରେ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ପାଇଁ 30 କୋଟି ଟଙ୍କା ଘୋଷଣା କରାଯାଇଛି। ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ 2603 କୋଟି ଟଙ୍କା ଘୋଷଣା କରାଯାଇଛି। ଉତ୍ତର ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି ଟଙ୍କା ଘୋଷଣା କରାଯାଇଛି। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି, ଓଡ଼ିଶା ପୁଷ୍ଟି ମିଶନ ପାଇଁ 100 କୋଟି, ବକୁଳ ବନ ଉନ୍ନୟନ ଯୋଜନା ପାଇଁ 50 କୋଟି ଟଙ୍କା, ଆମ ଶିମିଳିପାଳ ଯୋଜନା ପାଇଁ 50 କୋଟି, ଆଦର୍ଶ ମଣ୍ଡି ବ୍ୟବସ୍ଥା ପାଇଁ 50 କୋଟି, ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ପାଇଁ 100 କୋଟି, ପ୍ରବାସୀ ଓଡ଼ିଆ ଓ ସମ୍ପର୍କ ପାଇଁ ଯାହାକି 110 କୋଟି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ 12 କୋଟି, ସ୍ୱଚ୍ଛ ଓଡ଼ିଶା ଯୋଜନାରେ ଖର୍ଚ୍ଚ ହେବ 261 କୋଟି ଟଙ୍କା। ଆମେ ପଢ଼ିବା ଆମ ଭାଷାରେ ଯୋଜନା ପାଇଁ ଯାହାକି 25 କୋଟି ଟଙ୍କା। ତେବେ ଅଟଳ ବସଷ୍ଟାଣ୍ଡ ଯୋଜନା ପାଇଁ 1266 କୋଟି ଟଙ୍କା। ସମୁଦ୍ର ସହର ଯୋଜନାରେ ଖର୍ଚ୍ଚ ହେବ 408 କୋଟି ଟଙ୍କା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଆଉ ଦେଖନ୍ତୁ, ସବୁଠାରୁ ଗୋଟେ ଖୁସିର ଖବର, ଲାଷ୍ଟ ଖବର ସମସ୍ତେ ଜାଣି ରଖନ୍ତୁ, ପର୍ଯ୍ୟଟନ କ୍ଷେତ୍ରର ବିକାଶ ଲାଗି 820 କୋଟି ଟଙ୍କା ଯାହାକି ବ୍ୟୟବରାଦ ହୋଇଛି ବଜେଟ୍ 2025-26ରେ, ଯାହାକି ପର୍ଯ୍ୟଟନ କ୍ଷେତ୍ରର ବିକାଶ ଲାଗି ଜୋର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ 820 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ସରକାର। ତେବେ ଓଡ଼ିଶାର ଅନ୍ୟାନ୍ୟ ଐତିହ୍ୟ ଉପଯୋଗ କରି ପର୍ଯ୍ୟଟନକୁ ରାଜ୍ୟର ସାମାଜିକ ଏବଂ ଅର୍ଥନୈତିକ ବିକାଶରେ ଭାଗିଦାରୀ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସେହିପରି ଯଦି ଦେଖିବା, ଯେଉଁ ଟୁରିଷ୍ଟ ପ୍ଲେସ୍ ଅଛି, ଆପଣମାନଙ୍କୁ ଚାରୋଟି ପ୍ଲେସ୍ କହିବି। ଏଇ ଚାରୋଟି ପ୍ଲେସ୍ରେ ଏଇ ଟଙ୍କା ସବୁ ଖର୍ଚ୍ଚ ହେବ ଏବଂ ତା ସହିତ ମଧ୍ୟ ରହୁଛି ଆହୁରି ଗୋଟିଏ ମନ୍ଦିର, ଆପଣମାନଙ୍କୁ କହିଦେଉଛି। ପ୍ରଥମେ ରହୁଛି କଣ୍ଟିଲୋ ରହୁଛି, ବାଲିଜୁର ରହୁଛି, ପିପିଲି ରହୁଛି ଏବଂ କଟକରେ ପର୍ଯ୍ୟଟନକୁ ହସ୍ତତନ୍ତ ସହ ଯୋଡ଼ାଯିବ ଏବଂ ତା ସହିତ ସାକ୍ଷୀ ଗୋପାଳ ମନ୍ଦିର ଯେଉଁ ଅଛି, ତା ପାଇଁ ମଧ୍ୟ 50 କୋଟି ଟଙ୍କା ଘୋଷଣା କରିଛନ୍ତି। ତାରିଣୀ ମନ୍ଦିର ପାଇଁ ମଧ୍ୟ କିଛି ପଇସା ଘୋଷଣା ହୋଇଛି, 50-60 କୋଟି ଟଙ୍କା ଘୋଷଣା ହୋଇଛି। ତେବେ ଇଏ ହେଉଛି ବଜେଟ୍ର ପୁରା ଫୁଲ୍ ଇନଫର୍ମେସନ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଖବର ମିଳିଯାଇଥିବ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।